ମାତ୍ର ଆଉ କିଛି ବର୍ଷ ପରେ ଯାହାକି ରହିଛି 2024 ସାଧାରଣ ନିର୍ବାଚନ, ଏଥିମଧ୍ୟରେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଦଳ ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଲେଣି କିଛି ଯୁବ ନେତା। ତ ଆମ ପାଖରେ ଅଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀର ଯିଏକି ଏବେ ପୁରୁଖା ନେତା ଭାବରେ ଅଛନ୍ତି, ଆମେ ବିଜୁ ଜନତା ଦଳର ଯିଏକି ସାଧାରଣ ସମ୍ପାଦକ ଭାବେ ଆମର ପ୍ରିୟ ରଞ୍ଜନ ବେହେରା, ଯିଏକି ବର୍ତ୍ତମାନ ଏବେ ଯୁବ ସମ୍ପାଦକ ଭାବେ ତାଙ୍କୁ ଦଳ ଠିକ୍ କରିଛି, ଯିଏକି କର୍ମିଷ୍ଠ ଏବଂ ଭାବପୂର୍ଣ୍ଣ ଭଙ୍ଗୀରେ ଯିଏକି ଆମ ବିଜୁ ଜନତା ଦଳ ତାଙ୍କୁ ଯୁବ ନେତା ଭାବେ, ଯୁବ ସମ୍ପାଦକ ଭାବେ ତାଙ୍କୁ ଦଳରୁ ଆଖ୍ୟା ଦେଇଛି। ତ ଆମ ପାଖରେ ଅଛନ୍ତି ଯିଏକି ପ୍ରିୟ ରଞ୍ଜନ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ମୁଁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ବର୍ତ୍ତମାନ ଆପଣ ଏହା ପୂର୍ବରୁ ବିଜୁ ଜନତା ଦଳର ଏବେ ସାଧାରଣ ସମ୍ପାଦକ ହେଲେ, ଏହା ପୂର୍ବରୁ କେଉଁ ଦଳରେ ଥିଲେ?
ମୁଁ ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲି। ଜିଲ୍ଲା ପରିଷଦ ଭାବରେ ଏଠି ପ୍ରାର୍ଥୀ ଭାବରେ ଥିଲି, କଣ୍ଟେଷ୍ଟ କରିଥିଲି। ଜିଲ୍ଲାର ଉପସଭାପତି ଏବଂ ଚିକିଟି ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚାର ପ୍ରଭାରୀ ଥିଲି।
ବର୍ତ୍ତମାନ ଆପଣ ଏବେ ବିଜେଡ଼ିରେ ଯୋଗ ଦେଲେ, କେମିତି କ'ଣ ବିଜେପିର କ'ଣ ଦେଖିଲେ ଯୋଗ ଦେଲେ ନା ବିଜେଡ଼ିର କ'ଣ ଦେଖିକି ଯୋଗ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ସମସ୍ତଙ୍କ ପ୍ରିୟ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀ ମହୋଦୟା, ଜିଲ୍ଲା ସଭାପତି ବିଜୁ ଜନତା ଦଳର ଡକ୍ଟର ଚାଉ ପଟ୍ଟନାୟକ ମହୋଦୟ, ଚାନ୍ଦବାଲି ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ଯୁବ ସଭାପତି ବ୍ୟୋମକେଶ ରାୟ ମହୋଦୟ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ଭବାନୀକାନ୍ତ ସାହୁ ମହୋଦୟ, ସମସ୍ତଙ୍କ ପ୍ରିୟ ଆମର ଯୁବ ସଂଗଠକ କ୍ରିକେଟ ଯୁବରାଜ ଶିରବଦେବ ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ସୁସଂଗଠକ ଦକ୍ଷ ନେତା ସୁରେନ୍ଦ୍ର ମଣ୍ଡଳ ମହୋଦୟଙ୍କୁ। ମୁଁ ବିଜେପି ଛାଡ଼ିବାର କାରଣ ହେଲା, ଏଇଠି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସଂଗଠନ କରୁଛି, ଏଇଠି ପାର୍ଟି ନାଁରେ କାମ ଚାଲିନି, କୌଣସି ଗୋଟେ ସେନା ନାଁରେ ଚାଲିଛି। ଏଠି ଯିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବରେ, ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ଯିଏ ଆଗରୁ ଏବେ ଇଲେକ୍ସନ୍ ଲଢ଼ିଲେ, ସେ ଏଠି ବିଜେପିର ନାଁ ପ୍ରଚାର କରୁନାହାନ୍ତି, ଏଇଠି ମନୁ ସେନା ନାଁରେ ଚାଲିଛି। ମୋ ରାଜନୀତି କ୍ୟାରିୟର କହୁଛି, ମୁଁ ଆଜକୁ ପ୍ରାୟ ମୁଁ 10th class ପଲିଟିକ୍ସରେ ପଶିଛି। କୌଣସି ଗୋଟେ ଦଳ, ଏବେ ମୁଁ ଆଜି ବିଜେଡ଼ିରେ ମିଶିଛି, ଗୋଟେ କଥା, ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚିକିଟି ରାଜନୀତି ଯେଉଁ ଚାଲିଛି, ଆମର ପ୍ରିୟ ବିଧାୟିକା ତାଙ୍କର ଆଦର୍ଶ ଏବଂ ତାଙ୍କର ଉନ୍ନତିମୂଳକ କାମ ଦେଖିକି ମୁଁ ବିଜେଡ଼ିରେ ଜଏନ୍ କରିଛି।
ନିଶ୍ଚିତ ଭାବରେ ଯେଉଁ ବିଜେପିରେ ଯେଉଁ ଦଳ ଛାଡ଼ିଲେ, ବିଜେପିର ଏମିତି କ'ଣ ଦେଖିଲେ ଯେ ଆପଣ ଦଳ ଛାଡ଼ିଲେ, ଯେଉଁଟାକି ବିଜୁ ଜନତା ଦଳକୁ ମଧ୍ୟ ଆପଣ ସୁହାଇଲା ଭଳି କାମ କରିବେ ଆଗାମୀ ଦିନରେ?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ୍ ଲଢ଼ିଲି, ସେତେବେଳେ ଏବେ ଯେଉଁ ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ, ମୁଁ ନାମ ଧରି କହୁଛି, ମନୋରଞ୍ଜନ ଦିଆନ ସାମନ୍ତରାୟ, ସିଏ ଥିଲେ କଂଗ୍ରେସରେ। ଯେତେବେଳେ ସେ କଂଗ୍ରେସରୁ ଭାରତୀୟ ଜନତା ପାର୍ଟିରେ ଆସିଲେ, ସେତେବେଳେ ଏଇଟା ଭାରତୀୟ ଜନତା ପାର୍ଟି ହିଁ ରହିଲାନି, ଏଇଟା ମନୁସାନା ନାଁରେ ଚାଲିଲା। ଆମେ ଭାରତୀୟ ଜନତା ପାର୍ଟିରେ ଥିଲୁ, ଆମେ କୌଣସି ନାଁ ଧରିକି, ଆମେ କା ନାଁ ଧରିକି, ଆମେ ମନୁସେନା ନାଁରେ ଆମେ ରାଜନୀତି କରିବାକୁ ଚାହୁଁନୁ।
ମାନେ ବିଜେପିର ଚିକିଟି ନିର୍ବାଚନରେ ମନୋରଞ୍ଜନ ଦିଆନ ସାମନ୍ତରାୟ ବିଜେପି ଦଳରେ ଚାଲୁଛି, କିନ୍ତୁ ବିଜେପିର କୌଣସି କିଛି ଇଏ ନାହିଁ?
କିଛି ନାହିଁ। ନା ନାଇଁ, ବିଜେପି କଥା ନାହିଁ। ଆରେ ଗୋଟେ କଥା, ଯଦି ଜଣେ ଭୁଲ କରୁଛି, ତାକୁ ବିଜେପି କାହିଁକି ଆକ୍ସନ୍ ନେଉନି? ପୁଣି ମିଥ୍ୟା ପ୍ରଚାର ଚାଲିଛି ଯେ ପ୍ରିୟରଞ୍ଜନ ବେହେରାକୁ ଦଳରୁ ବହିଷ୍କାର କରାଗଲା, ସେଥିପାଇଁ ବିଜେଡ଼ିରେ ମିଶିଲା। କାହିଁ ପ୍ରୁଫ୍ କାହିଁ? କ'ଣ ମୁଁ ଜାଣିବାରେ ତ କୌଣସି ମୋତେ ପାର୍ଟିରୁ ବହିଷ୍କାର କରାଯାଇନି। ମିଥ୍ୟା ପ୍ରଚାର ଚାଲିଛି ସେମାନଙ୍କର, ଲୋକ ଜାଣିସାରିଲେଣି, ବାର ବାର ହାରୁଛନ୍ତି ମନୋରଞ୍ଜନ ଦିଆନ ସାମନ୍ତରାୟ। ଏଥର ସୁନିଶ୍ଚିତ ଭାବରେ ଅଧିକା ଭୋଟରେ ହାରିବେ ନିଶ୍ଚିତ। ବିଜୁ ଜନତା ଦଳ ଯୁବ ସଂଗଠନ ଯେଉଁଭଳି ଭାବରେ ଷ୍ଟ୍ରଙ୍ଗଲି ଚାଲିଛି, ଅଧିକରୁ ଅଧିକା ଭୋଟରେ ବିଜୟ ହେବ ବିଜୁ ଜନତା।
ନିଶ୍ଚିତ ଭାବରେ ଯାହାକି ବିଜେଡ଼ି ପକ୍ଷରୁ ଯୁଗ୍ମ ସମ୍ପାଦକ ମଧ୍ୟ ରହିଲେ, ଆଗାମୀ ଦିନରେ ଆପଣ ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଇଚ୍ଛାବଦ୍ଧ ଅଛନ୍ତି?
ଆଜ୍ଞା, ମୁଁ ଆମର ଯୁବ ବିଜୁ ଜନତା ଦଳର ସମସ୍ତ ଯୁବକ ଭାଇମାନଙ୍କୁ ହାତ ଯୋଡ଼ିକି କହୁଛି, ମୁଁ କାହିଁକିନା ଅଳ୍ପ ଦିନ ହେଲା ମୁଁ ବିଜେଡ଼ିରେ ଜଏନ୍ କରିଛି। ମୁଁ ପ୍ରାୟ ବିଜୁ ଜନତା ଦଳରେ ଜଏନ୍ କଲା ପରେ ଏରିଆ ଗୁଡ଼ାକରେ ଆମ କର୍ମୀମାନଙ୍କ ସହିତ ପ୍ରାୟ ମିଶିନି, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଥିଲି ପ୍ରଭାରୀ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ବୁଲିଛି। ସେଥିପାଇଁ ମୁଁ ଯୁବକ ଭାଇମାନଙ୍କୁ କହିବି, ଯେଉଁ ସବୁ ଉନ୍ନତିମୂଳକ କାମ ଆମର ହେଉଛି, ବିଜୁ ଜନତା ଦଳ କରୁଛି, ସେଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସେବାରେ ରହିବା। ଇଲେକ୍ସନ୍ ଭୋଟ ଦେବେ ନ ଦେବେ ଆମେ ସେ କିଛି ନାହିଁ, ଆମେ ଯଦି ଲୋକ ପାଇଁ କାମ କରିବା, ନିଶ୍ଚିତ ଭାବରେ ଆମେ ୱିନ୍ ହେବା। ଲୋକ ପାଖରେ ପହଞ୍ଚିବାର ଅଛି ଆମେ।
ନିଶ୍ଚିତ ଭାବରେ ଯାହାକି ଯୁଗ୍ମ ସମ୍ପାଦକ ଗୋଟେ ବହୁତ ବଢ଼ିଆ କଥାଟେ କହିଛନ୍ତି, ଯାହାକି ନବୀନ ସରକାରଙ୍କର ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଜେଡ଼ି ଦଳକୁ ସୁଦୃଢ଼ କରି।